ରେଳ ପ୍ରକଳ୍ପର ସମୀକ୍ଷା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୂର୍ବତଟ ରେଳପଥ ମୁଖ୍ୟାଳୟ ରେଳ ସଦନରେ ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ। ଭିତ୍ତିଭୂମିର ବିକାଶ ଏବଂ ନିର୍ମାଣ କାର୍ଯ୍ୟ ସମୟରେ ଉପୁଜିଥିବା ସମସ୍ୟାର ସମାଧାନ ଉପରେ ଗୁରୁତ୍ୱାରୋପ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ରେଳମନ୍ତ୍ରୀ କହିଛନ୍ତି ଯେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନର କାମ ଶୀଘ୍ର ଶେଷ ହେବ। ଏହା ବ୍ୟତୀତ ତାଳଚେର ବିମଳାଗଡ଼ ନୂଆ ରେଳ ଲାଇନରେ ନିର୍ମାଣ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ସରିବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ସେହିପରି ଅମୃତ ଷ୍ଟେସନଗୁଡ଼ିକର ପୁନଃବିକାଶ କାର୍ଯ୍ୟ ପାଇଁ ସମୀକ୍ଷା କରିଛନ୍ତି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ପାଇଁ ସବୁଦିନେ ତାଙ୍କର ସଦ୍ଭାବନା ରହିଛି, ଆଉ ସେ ଓଡ଼ିଶା ପାଇଁ ଯାହା ରେଲୱେର ଫଣ୍ଡିଂ, ଯାହା ରେଲୱେ ପାଇଁ ଆଲୋକେସନ୍ କରି ଆସିଛନ୍ତି ଗତ 3 ବର୍ଷ ହେଲାଣି, 10,000 ଟଙ୍କା, 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସାଙ୍କସନ୍ କରି ଆସିଛନ୍ତି, ତା ରେଜଲ୍ଟ ମଧ୍ୟ ଦେଖାଯାଉଛି। ଆମେ ରେକର୍ଡ କରିଥିଲେ 450 କିଲୋମିଟର ଗତ ବର୍ଷ, ତା ପୂର୍ବ ବର୍ଷ ସରି, ସେଇ ରେକର୍ଡକୁ ଆହୁରି ତାଠୁ ଅଧିକା କାମ ଏଇ ବର୍ଷ କରିବା ପାଇଁ ରେଲୱେ ସବୁ ଅଧିକାରୀମାନଙ୍କୁ ଆଜି ନିଷ୍ପତ୍ତି ନିଆଗଲା ଯେ ଏଇ ବର୍ଷ 500 କିଲୋମିଟର ଆମେ କରିବା। ସେଇଟା ଗୋଟେ ନୂଆ ରେକର୍ଡ ହେବ ଓଡ଼ିଶା ପାଇଁ।